ବେଆଇନ ଭାବେ ମୋହରମ ଖାଦାନ ଜବତ। ସୁକିନ୍ଦା ବ୍ଲକ ଅଧୀନସ୍ଥ ଦୁଧୁଚୁରୀ ଗ୍ରାମ ପଞ୍ଚାୟତର କଞ୍ଚିଚୁଆଁ ଗ୍ରାମ ନିକଟରେ ବାଲାଜୀ କମ୍ପାନୀ ତରଫରୁ ବେଆଇନ ଭାବେ ମୋହରମ ତଡ଼ାଯାଉଥିବା ମେସିନ୍ ଓ ଗାଡ଼ିକୁ ଜବତ କରାଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଚୋରା ମୋହରମ ବିଷୟରେ ଖୋଳତାଡ଼ କରୁ କରୁ ସେହି ଗାଁ କଞ୍ଚିଚୁଆଁ ଗ୍ରାମ ନିକଟରେ ଏକ ବିରାଟ ମାଙ୍କଡ଼ା ପଥର ଖାଦାନ ଠାବ କରାଯିବା ସହିତ ସୁକିନ୍ଦା ଗ୍ରାମର ଶିବୁ ଦାସଙ୍କ ଏକ ପଥରକଟା ମେସିନ୍କୁ ସୁକିନ୍ଦାର ତହସିଲଦାର ଜବତ କରିଛନ୍ତି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।